ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟିଏ ସୁନ୍ଦର ଅଧ୍ୟାୟ ଉପରେ ଆଲୋଚନା କରିବା। କ'ଣ ଆପଣମାନେ ଜାଣିଛନ୍ତି କି ଗୀତା କ'ଣ? ଆମକୁ କାହିଁକି ଗୀତା ପଢ଼ିବା ଦରକାର? ଗୀତା ପଢ଼ିଲେ କ'ଣ ହେବ? ଭଗବତ ଗୀତା। ଗୀତା ହେଉଛି ଗୋଟିଏ ଗ୍ରନ୍ଥ, ଯାହାର ନାମ ନେବା ଦ୍ୱାରା ମଣିଷର ସବୁ ପାପ ଦୂର ହୋଇଯାଇଥାଏ। ଶ୍ରୀକୃଷ୍ଣଙ୍କର ହୃଦୟ ହେଉଛି ଭଗବତ ଗୀତା। ଜ୍ଞାନ, କର୍ମ, ଭକ୍ତି ଏ ତିନି ଜଣଙ୍କ ମିଳନ ହେଉଛି ଭଗବତ ଗୀତା। ଗୀତାକୁ ଆମେ କ'ଣ ପାଇଁ ପଢ଼ିବା? ଗୀତା ପଢ଼ିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଆଜିକାଲି ଦୁନିଆର ଲୋକମାନେ ଯେଉଁମାନେ ବହୁତ ଆଜାଦରେ ବଢ଼ି ଆସିଛନ୍ତି, ସେମାନଙ୍କୁ ଏବେ ଶାନ୍ତି ଦରକାର। ଶାନ୍ତି କେଉଁଠୁ ମିଳିବ? ଗୀତା ପଢ଼ିବା ଦ୍ୱାରା। ଗୀତା ପଢ଼ିବା ଦ୍ୱାରା ଆଉ କ'ଣ ହେବ? କାମ, କ୍ରୋଧ, ଲୋଭ ଏବଂ ମୋହଠାରୁ ମଣିଷ ଦୂରକୁ ଚାଲିଯିବ, ଯାହାଠୁ ଦୂରକୁ ଚାଲିଯିବା ଦ୍ୱାରା ମଣିଷକୁ କୌଣସି ବି ଜିନିଷର ଆବଶ୍ୟକ ହେବ ନାହିଁ। ମଣିଷର ଆବଶ୍ୟକତା କମିଥାଏ, ସେତେବେଳେ ତାକୁ କୌଣସି ଚିନ୍ତା ରହିନଥାଏ, ଯାହାଫଳରେ ସେ ଶାନ୍ତିରେ ରହିପାରିବ। ଗୀତା ପଢ଼ିବା ଦ୍ୱାରା ଆମେ ବିଚଳିତ ହେବା ନାହିଁ। ଆମର ମନ ଆମର ନିୟନ୍ତ୍ରଣରେ ରହିବ ଦ୍ୱାରା ଆମେ ଠିକ୍ ଆଉ ଭୁଲର ବିଚାର କରିପାରିବା, ଯାହାଦ୍ୱାରା ମଣିଷ ଶାନ୍ତିରେ ରହିପାରିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।